ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ ଏଇଥିଲାଗି କହୁଛି ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର, କାରଣ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଡଲିସ୍ ଓଡ଼ିଆ କୁକିଂ। ତ ବହୁତ ଆଗରୁ କରିଥିଲି, ତେଣୁ ତା ନାଁ ଦେଇଥିଲି ସେଇଆ। କିନ୍ତୁ ଏବେ ତ ୟା ନାଁ ଦେଲି ଫାୟାର୍ ଫୁଡ଼୍। କିନ୍ତୁ ସମସ୍ତେ କହୁଥିଲେ ଚ୍ୟାନେଲ୍ ଖୋଲ, ତେଣୁ ମୁଁ ଗୋଟେ ଭଏସ୍ ଓଭର୍ ଦେଇକିରି ଓଡ଼ିଆ ଚ୍ୟାନେଲ୍ କରୁଛି। Welcome to my channel friends, Fire Food. Please subscribe, like and share my channel. ତେଣୁ ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତେଣୁ ମୁଁ କହିଲି ହଉ ତାହେଲେ ଟିକେ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବା। ତେଣୁ ତାକୁ ଓଡ଼ିଆ ନ କହିଲା ବେଳକୁ ନାଁଟା ତ ଅଲଗା ପ୍ରକାର ଦେଇ, ନାଁଟା ଭଲ ଲାଗିଲା ଦେଇଦେଲି, କିନ୍ତୁ ସେଥିରେ ଓଡ଼ିଆ ଆଉ ନାହିଁ। ତେଣୁ ସେଇଥିଲାଗି ମୋତେ କହିବାକୁ ପଡ଼ୁଛି ମୁଁ ଓଡ଼ିଆ channel fire food. Please friends, ପୁରା ଦେଖିବେ। ମୁଁ ଆଜି ବହୁତ ବଢ଼ିଆ ମସଲା ଦୋସା କରିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଯଦି ସେଇ ମେଜରମେଣ୍ଟରେ, ସମସ୍ତେ ତ ଦୋସା ଘରେ କରନ୍ତି ବହୁତ ବଢ଼ିଆ, ସେମିତି ସେତିକି ଦେଇ ସେଇ ମେଜରମେଣ୍ଟରେ କରିବେ, ବହୁତ ବଢ଼ିଆ ଦୋସା ହେବ। ଆଉ ଦୋସା ସମସ୍ତେ କୁହନ୍ତି ଦୋସା ପିଠଉକୁ ପତଳା କରିବେ, ବିଲକୁଲ ପତଳା କରିବେନି। ଆପଣମାନେ ହୋଟେଲ ଦେଖିଥିବେ ନାହିଁ, ସେମାନେ ବିଲକୁଲ ବେଶୀ ପତଳା କରନ୍ତିନି। ବହୁତ ପତଳା ହେଲେ ସେଇଟା ସରଚକୁଳି ହେଇଯିବ। ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ଯାହା ଯାହା ଦରକାର, ବେଶୀ ତ କିଛି ଦରକାର ନାହିଁ, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଆଳୁ ମସଲା ପାଇଁ ନେଇଯାଇଛି ସିଝେଇକିରି 3ଟା ବଡ଼ ବଡ଼ ଆଳୁ, ତାକୁ ଚୋପା ଛଡ଼େଇ ଦେଇଛି। ତା ଦେହରେ ଅଧ ଚାମଚ ଲୁଣ ପକାଇଲି। ଆପଣମାନେ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ, କାରଣ କିଏ କମ୍ ଲୁଣ ଖାଏ, କିଏ ବେଶୀ ଲୁଣ ଖାଏ। ତାପରେ ଟିକେ ପକାଇଲି ଅଧ ଚାମଚ ଭଜା ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର, ଆଉ ଟିକେ ପକାଇଲି ମୁଁ ଚାଟ୍ ମସଲା। ଆଉ କଞ୍ଚା ଲଙ୍କା 3ଟା, ବେଶୀ ବଡ଼ ବଡ଼ କରିକି ନୁହଁ କି ଛୋଟ ଛୋଟ ନୁହଁ, କରିକି ଟିକେ ପକାଇଲି। ଆଉ ଟିକେ ଧନିଆ ପତ୍ର ପକାଇଲି, କାରଣ କଞ୍ଚା ଲଙ୍କା ଗୁଡ଼ା ସମସ୍ତଙ୍କୁ ବେଶୀ ଛୋଟ ଛୋଟ କରିଦେଲେ ପୁରା ବହୁତ ରାଗ ହେଇଯିବ। ଆଉ ତେଣୁ କମ୍ କରିକି ପକାଇଲି। ଯାହା ଯିଏ ମାନେ ରାଗ ନ ଖାଇବ ସେ ତା ଦେହରୁ ବାହାର କରିଦେବ ମସଲାରୁ। ତାକୁ ଟିକେ ମ୍ୟାସ୍ କରିଦିଅନ୍ତୁ, କିନ୍ତୁ ପୁରା ତାକୁ ସେମିତି ଚକଟିବା ଦରକାର ନାହିଁ, ପୁରା ଚିକ୍କଣ କରି ଯେମିତି ଆଳୁ ଭର୍ତ୍ତା ଚକଟନ୍ତି, ଟିକେ ଖଣ୍ଡ ଖଣ୍ଡିଆ ରହିବା ଦରକାର। ଆଳୁ ଏବେ ଆମେ ଚକଟି ଦେଲେ ପୁରା। ଫ୍ରେଣ୍ଡସ୍, ଯେଉଁ ନୂଆ ନୂଆ ମାନେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ମାନେ ଭ୍ୟୁ ଇଏ କରୁଛନ୍ତି, ଭିଡ଼ିଓ ୱାଚ୍ କରୁଛନ୍ତି, ପ୍ଲିଜ୍ ଘଣ୍ଟି ଦବାଇ ଦେବେ, ତାକି ମୋର ଯେଉଁ ରେସିପିର ନୂଆ ନୂଆ ରେସିପିକେସନ୍ ସେଗୁଡ଼ା ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଯେଉଁ ଜିରା ଟିକେ ପକାଇଲି, ତେଲ ଟିକେ ପକାଇଲି। ଆଉ ଏଇଟାରେ ସେ କିଛି ପିଆଜ ଫିଆଜ କିଛି ପଡ଼ିନି, ସାଦା ମସଲାଟା। ତେଣୁ ଆପଣମାନେ ଯେଉଁ ଯିଏ ବି ଦୋସା ଖାଇବ, ଯଦି ପିଆଜ ବାଲା କରିବ, ପିଆଜ ରସୁଣ ବାଲା କରିପାରିବ। ଯଦି ପିଆଜ ରସୁଣ ବାଲା କରେ, ଏମିତି ସାଦା କରିପାରିବ। ଏଇଟା ବି ବହୁତ ଚାଟ୍ ମସଲା ପକାଇବେ, ଭୁଲିବେନି ଆଦୌ ବି। ଏଇଟା ବି ବହୁତ ବଢ଼ିଆ ଲାଗେ। ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଚାଟ୍ ମସଲା। ମୁଁ ଆ ଦେହରେ ଯେହେତୁ କଞ୍ଚା ଲଙ୍କା ଦେଇଛି, ଲଙ୍କା ପାଉଡ଼ର ପକାଇନି। ଆପଣ ଯଦି ଇଚ୍ଛା ହେବ ଏକ୍ସଟ୍ରା ରାଗ ଖାଇବାକୁ, ଲଙ୍କା ପାଉଡ଼ର ବି ଟିକେ ପକାଇଦେବେ। ମୁଁ ପକାଇଛି ଅଳ୍ପ ଟିକେ, ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି। ମୁଁ ମାନେ ଯେଉଁ ରାଗବାଲା ଲଙ୍କା ପକାଇନି, ଏଥିରେ ଜମା ରାଗ ହୁଏନି, ଖାଲି ଟିକେ ପକାଇଛି କଲର୍, ମସଲାର କଲର୍ଟା ଟିକେ ଭଲ ଆସିବ ବୋଲି। ତାପରେ ଆଉ ଅଳ୍ପ ଟିକେ ଭାଜି ଦିଅନ୍ତୁ, ଏଟା ବେଶୀ ଭାଜିବା ବି ଦରକାର ନାହିଁ। ବାସ୍ ହେଇଗଲା। ଏଇଟାକୁ ଆପଣ ଅଲଗା ଜାଗାରେ ଚାଲନ୍ତୁ ରଖିଦେବା। ଆଉ ଏଇଟା ହେଉଛି ଦୋସା ତାୱା। ଦୋସା ତାୱାରେ ବହୁତ ଜଲ୍ଦି ଉଠିଯାଏ, ଆଉ ତେଣୁ ସେଇ ହକିନି ସେ ଦୋସା ତାୱା ହେଲେ ବହୁତ ଜଲ୍ଦି ଉଠିଯିବ। ତା ଦେହରେ କିଛି ଅଳ୍ପ ଟିକେ ପାଣି ଖାଲି ଛିଞ୍ଚି ଦେଇଥିଲି ତା ଉପରେ, ବାସ୍। ଏଇଆକୁ ପିଠଉଟାକୁ ଦେଖନ୍ତୁ, ବେଶୀ ଇଏ ନୁହଁ, ପତଳା ବେଶୀ ବିଲକୁଲ ବି ନୁହଁ, ବହୁତ ମୋଟା ନୁହଁ, ଇଡ଼ଲି ଭଳିଆ, କିନ୍ତୁ ପତଳା ବେଶୀ ବିଲକୁଲ ବି ନୁହଁ। ତା ଦେହରେ ଟିକେ ଏବେ ତେଲ ପକାଇ ଦେଇଛି। ଯେଉଁ ତେଲ ପକାଇବାଟା ମୁଁ ସେଇଟା ଭିଡ଼ିଓଟା ଦେଖେଇ ପାରିନି ବୋଧେ, ମୋତେ ଯାହା ଲାଗୁଛି ସେ ତେଲ ପକାଇବା ଭିଡ଼ିଓଟା ମୁଁ ଦେଖେଇ ପାରୁନି। ନା ନା, ହଁ, ଦେଖେଇଛି। ମୁଁ ମନେ ମନେ ଭାବିଲି ବୋଧେ ମୁଁ ଦେଖେଇ ପାରୁନି ସେ ଇଏଟା ତେଲ ପକାଇବାର। ଏବେ ଚାଲନ୍ତୁ, ହଁ, ଓଲଟେଇ ଦେବା ତାକୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ମେଥି ପକାଇବେ, ମେଥି ପକାଇଲେ ନା, ଚାଉଳ ଯେତିକି ନେଇଛି, 2ଟା ଚାଉଳ, ଗୋଟେ ବିରି ଆଉ ମେଥି 2 ଚାମଚ, ବହୁତ ବଢ଼ିଆ ବାସ୍ନା ଆସେ ତା'ର। ସାଉଥ୍ ଇଣ୍ଡିଆନ୍ ଦୋସା ସେମିତି ହିଁ ଲାଗେ ସବୁବେଳେ, ମେଥି ଯୋଗୁଁ ହିଁ ତା'ର ବଢ଼ିଆ ଫ୍ଲେଭରଟା ଆସେ ପିଠଉର। ଆପଣମାନେ ନିଶ୍ଚିତ ପକାଇବେ, ମନେ ରଖିଥିବେ। ଆଉ ବିରି ସାଙ୍ଗରେ ମେଥି ପକାଇବେ, ଚାଉଳ ସାଙ୍ଗରେ ନୁହଁ, ବିଲକୁଲ ବି ନୁହଁ। ଅଲଗା ଅଲଗା ବାଟିବେ, ତାପରେ ମିଶାଇବେ। ମୋର ତ ୱେଟ୍ ଗ୍ରାଇଣ୍ଡର ଅଛି, ମୁଁ ତା ଦେହରେ ଅଲଗା ଅଲଗା ବାଟି, ସେ ଆପେ ଫର୍ମେଣ୍ଟ ହେଇଯାଏ। ତାପରେ 4-5 ଘଣ୍ଟା ରଖିଦେଲେ ତାପରେ ହେଇଗଲା। ହେଇ ଦେଖନ୍ତୁ ଆପଣଙ୍କର ମସଲା ଦୋସା ରେଡ଼ି। ମୁଁ ଚଟଣି ବି କରିକି ରଖିଛି। ଆଉ ଚାଲନ୍ତୁ ଆପଣମାନଙ୍କ ପାଇଁ ବାଢ଼ି ଦେଉଛି। ଅଳ୍ପ ଟିକେ ଖାଇଲେ ହିଁ ଜାଣିବେ ଯେ କେମିତି ଲାଗୁଛି ରେସିପି। ତାପରେ ସିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଇଏ କରିବେ, ସେୟାର କରିବେ। ନହେଲେ ନ ଖାଇଲେ କେମିତି ଜାଣିବେ? ଗୋଟେ ବାଇଟ୍ ତ ବନତା ହେ, ଗୋଟେ ବାଇଟ୍ ତ ନିଶ୍ଚିତ ନେବେ। ଏ ଦେଖନ୍ତୁ ହେଇଗଲା, ଦୋସା 2ଟା ରେଡ଼ି କରିଦେଇଛି। ବଢ଼ିଆ ମସଲା ଟେଷ୍ଟ ହେଇଥିଲା।
ଆପଣମାନେ ତା ଦେହରେ ପିଆଜ ରସୁଣ ପକେଇକିରି ବି ମସଲା କରିପାରିବେ। ଅଳ୍ପ ଟିକେ ପିଆଜ, ଟିକେ ରସୁଣ ପକେଇ ଭାଜିଦେବେ ତାକୁ ତେଲରେ ଜିରା ସାଙ୍ଗରେ ପକେଇକରି, ତାପରେ କରିଦେବେ। ସେଇଠି ମୁଁ ଧନିଆ ପତ୍ର, ଧନିଆ ପୁଦିନା ଚଟଣିଟା କରିଛି। ଆଉ ଏଇ ଯେଉଁ ରେଡ଼୍ ଚଟଣି କରିଛି, ଏଇଟା ରେଡ଼୍ ନୁହଁ ଆକ୍ଚୁଆଲି, ଧନିଆ ଯେଉଁ ବୁଟ ଡାଲି, ଭଜା ବୁଟ ଡାଲି, ନଡ଼ିଆ, ତା ଦେହରେ ଟିକେ ଲଙ୍କା ପକାଇ ଦେଇଛି, ଟିକେ ଟମାଟୋ ପକାଇ ଦେଇଛି, ଆଉ ଅଦା ଟିକେ, ରସୁଣ ଟିକେ। ଟମାଟୋ ଚଟଣିଟା ବଢ଼ିଆ, କରିକିରି ଦେଖିବେ କେତେବେଳେ। ହେଇ ଦେଖନ୍ତୁ, ଏଇଟା ହେଉଛି ଇଏ। ଆଉ ପୁରା ଭିଡ଼ିଓଟାକୁ ୱାଚ୍ କରିବେ। ଆଉ thank you for watching Fire Food. Jay Jagannath.